ଜଳପ୍ରବାହ।
ମଳୟର ପୁଲକିତ ବାଷ୍ପରାଜି ପ୍ରସ୍ଫୁଟିତ ହୋଇ ଉଠୁଛି ହୃଦୟ, ହୃଦୟ, ହୃଦୟ। ଏଣେ ପ୍ରାଣପ୍ରିୟ ପାର୍ବତୀ ନାହାନ୍ତି ମୋ ସଙ୍ଗେ, ମୋ ସଙ୍ଗେ। ଏଣେ ଅଷ୍ଟବକ୍ରଙ୍କର ଅଭିଶପ୍ତରେ ଋଷିପୁତ୍ରମାନ ଅନ୍ଧ। ମଙ୍ଗଳ ପଞ୍ଚବାଣ ଗତ କରୁଛି ନିଜକୁ, ନିଜ ମନର ବାସନାକୁ ପୂର୍ଣ୍ଣ କରିବା ପାଇଁ କି ଆସ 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 ଗୋ ପାର୍ବତୀ ଗଗନେ ସମାତ ସମାତ। ଭକ୍ତଙ୍କ ହିତ ଆରମ୍ଭ କରିବା ଘନ ଆଦି ତାଣ୍ଡବ ନୃତ୍ୟ। ଆଜ କି ଦିଶା ଶୋଭାବନ ଏହେ ଦେବସ୍ଥାନ, କୋକିଳା କରୁଛନ୍ତି ଗାନ। ଆସ ଆସ ଗୋ ପାର୍ବତୀ, ଡାକୁଛନ୍ତି ପଶୁପତି ଗୋ, ଆଜି ଡାକୁଛନ୍ତି ପଶୁପତି। ଅନ୍ଧ ହୋଇଛନ୍ତି ବାଳକ ବାଳିକା, ଆଉ ଅନ୍ଧ ହୋଇଛନ୍ତି ବାଳକ ବାଳିକା, କରୁଅଛନ୍ତି ବିନତି ଗୋ ପାର୍ବତୀ। ଚାଲି ଆସ ତୁ ଝଟତି ମରୁବତୀ। ଋଷିରା ବାଳକ ହଇଲା ଖୁସିରେ, ବାଳକ ହଇଲା ଖୁସି। ଋଷି ଦେଲେ ତାଙ୍କୁ ଶାପ, ବାଳକ ହେଲା ନିରେଖ। ଶୀଘ୍ର ଆସ ମୋର ଉମା, ଶୀଘ୍ର ୟାଙ୍କୁ ବର ଦେବା, ବର ଦେଇ ତ ସଖିବା ଶିବ ଶିବା। କନ୍ଦର୍ପ ପାପେ ସେବା କି ମାଗିବା।
ମନ୍ଦିରେ କିଏ ଆସି ଡାକ ଦିଏ ମନ୍ଦିର ଦ୍ୱାରରେ? ଅସମୟ ଡାକ ଶୁଣି ଲାଗେ ବିପରୀତ। ତପସ୍ୟାରେ ରତ ଅଛନ୍ତି ପ୍ରଭୁ ଭୂତନାଥ।
ଏ ବାବା, ବେଦ ବେଦାନ୍ତଙ୍କ ଶାସ୍ତ୍ର ଗୀତା ଭାଗବତ ପ୍ରମାଣ କରେ ଯେ ଯିଏ ଶିବ ସେ ଈଶ୍ୱର ନୁହଁ, ଯିଏ ଈଶ୍ୱର ସେ ଶଙ୍କର ନୁହଁ, ଯିଏ ଶଙ୍କର ସେ ମହାଦେବ ନୁହଁ। ତେଣୁକରି ମା ଆଦ୍ୟାଶକ୍ତି ସର୍ବସମ୍ପନ୍ନା ମହାମାଇ ଜଗଧାତ୍ରୀ ପାର୍ବତୀ ମା ମାନେ ସବୁ ଏଥର ଆଲବମ ପଢିଲେଣି। ଦଣ୍ଡରେ ଭଲ ଆଲବମ ଚାଲୁ, ଶିବ ବି ଏବେ ଆଲବମ ଆରମ୍ଭ କଲେଣି। ହଉ, ତାଙ୍କ ସ୍ୱାମୀ କୁଆଡେ ତପସ୍ୟାରେ ଅଛନ୍ତି। ମୁଁ ଦେଖିକି ତପସ୍ୟା ଭିତରେ ଧ୍ୟାନ କରୁଛି, ମା ଜାଣିପାରୁଛନ୍ତି କି ନାହିଁ। ତାହେଲେ ବାବା, କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ତନ୍ଦଧା ବିଦ୍ୟା ଧୂମାବତୀ ତଥା। ସିଦ୍ଧିବିଦ୍ୟାଶ୍ଚ ମାତଙ୍ଗୀ କମଳାତ୍ମିକା ଦଶ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୃତି।
ଶୁଣ ଶୁଣ ଗଣେଶର ନାନୀ। ଡାକନ୍ତି ପତି ଆସ ଗଣେଶର ନାନୀ। ଭକ୍ତଙ୍କର ଦୁଃଖ ପ୍ରମିତ, ଦୁଃଖ ପ୍ରମିତ। ଭକ୍ତଙ୍କର ଦୁଃଖ ପ୍ରମିତ, ଦୁଃଖ ପ୍ରମିତ। ଦେଖୁ ଦେଖୁ ଚାଲ ଦେବଦେବଙ୍କୁ ଅର୍ଘ୍ୟ ବନ୍ଦାପନା କରିବା।